ଦେଖିବା ପାଇଁ ଆସିଥିଲି ଖଣ୍ଡଗିରି ବୁଲିବା ପାଇଁ। ହଁ, ଭାବୁଥିଲି ଖାଇବିନି ବୋଲି, ଯେହେତୁ ରାନୀ ଦିଦି ଏଇ ଜାଗାରେ ଦଉଛନ୍ତି, ତ ମୁଁ ଭାବିଲି ଯେ ନାଇଁ, ମୁଁ ଯେହେତୁ ଦିଦି ଏ ଜାଗାରେ ଦଉଛନ୍ତି, ମୁଁ ଖାଇବା ପାଇଁ। ହଁ, ନିହାତି। ସେଥିପାଇଁ ତ ମୁଁ ଏଇ ଜାଗାରେ ମୁଁ ଯାଉଥିଲି, ପଳେଇ ଯାଉଥିଲି, ବୁଲିକି ଟାଇମ୍ ଭିତରେ ସରେଇଦେବି ଆଉ ପଳେଇ ଯିବି। ତ ତାପରେ ମୁଁ ଭାବିଲି ଯେ ନାଇଁ, ମୁଁ ଖାଇବା ପାଇଁ ଆସିବି। ମନ କହିଲା ଯେ ନାଇଁ, ମୁଁ ଖାଇବା ପାଇଁ। ହଁ, ବଢ଼ିଆ ଟେଷ୍ଟ।
ବହୁତ ଟେଷ୍ଟ ହେଇଛି ଆଜ୍ଞା।
ଆଜ୍ଞା, ନାଇଁ ଖାଇନି, ନାଇଁ ଖାଇବାନି। ରାନୀ, ହଁ, ଦେଖିବା ପାଇଁ ଆସିଥିଲୁ। ନାଇଁ, ଦେଖିନୁ ଆମେ, ନାଇଁ, ଦେଖିବା ପାଇଁ ଆସିଛୁ ନା। ହଁ।
ଖାଇବା ପିଇବା ଜଷ୍ଟ ଷ୍ଟଲ୍ ପାଖରେ ହେଇଛି ଖାଇବା ପିଇବା। ସବୁ ପ୍ରକାର ହେଇଛି, ଭାତ, ଡାଲି, ଖଟା, କ୍ଷୀରି ଇତ୍ୟାଦି। ଅପା ବହୁତ ସମସ୍ତଙ୍କୁ ଡୋନେଟ୍ କରନ୍ତି ସବୁଦିନ, ସବୁବେଳେ ସବୁ ଲୋକଙ୍କୁ ବି, ସମସ୍ତଙ୍କୁ।
କେବଳ ରାଣୀ ପଣ୍ଡାଙ୍କ ପାଇଁ ହିଁ ଆମେମାନେ ଆସିଛୁ। ଆଗରୁ ତାଙ୍କର ଯାତ୍ରା ଦେଖିଥିଲି, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବେ ରାଣୀ ପଣ୍ଡା, ଲାଇଭ୍ରେ ଦେଖିଥିଲି। ଆଜି ଆଉ ଥରେ ଆସି ଦେଖିବା ପାଇଁ। ତାପରେ ବହୁତ ଭଲ ବି ଲାଗିଲା। ଆଜି ସେ ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି, ଅନ୍ନଛତ୍ର ଖୋଲିଛନ୍ତି। ଆଉ ବାକି ଯେଉଁ ସେଲିବ୍ରିଟି ମାନେ ଅଛନ୍ତି, ବଡ଼ ବଡ଼ ସେଲିବ୍ରିଟି ମାନେ, ଯେଉଁମାନେ କି ତାଙ୍କୁ ଖରାପ ବୋଲି କୁହନ୍ତି, ସେମାନେ ଆସନ୍ତୁ। ହଁ, ସେମାନେ ଆସିବେ ତ ହୃଦୟରୁ ବହୁତ ଭଲ ମଣିଷ ଜଣେ। ଆଉ ଯେଉଁମାନେ ବି ତାଙ୍କୁ ଖରାପ କହୁଛନ୍ତି, ଥରେ ଆସିକି ଏ ଜାଗା ଦେଖନ୍ତୁ, ଲୋକମାନଙ୍କର କେତେ ଭଲ ପାଇବା ଅଛି ତାଙ୍କ ପାଇଁ, ଆଉ ସେ କିଭଳି ଲୋକମାନଙ୍କର ସେବା କରୁଛନ୍ତି। ଅନ୍ନଛତ୍ର ଯେଉଁଭଳି ସେ ଦେଇଛନ୍ତି ଖାଇବା ପାଇଁ, ସଫିସିଏଣ୍ଟ ଦେଉଛନ୍ତି ସମସ୍ତଙ୍କୁ। ଆଗରୁ ମୁଁ ଜାଣିବାରେ କୌଣସି କଳାକାର ଏମିତି ଦେଇନାହାନ୍ତି କେବେ। ତ ପ୍ରତ୍ୟେକ କଳାକାରଙ୍କର ତାଙ୍କଠାରୁ ନିହାତି କିଛି ଶିଖିବା କଥା।